ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 2 ତାରିଖ ବୁଧବାର ଅଛି। ଆଷାଢ଼ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଅଛି, ଦିନ 11ଟା 59 ପର୍ଯ୍ୟନ୍ତ। କର୍କଟ ରାଶିରେ ଆଜି ଘାତବାର ଅଛି। ଦିନ 11ଟା 52ରୁ ନେଇକରି ଦିନ 1:31 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କର୍ମ ଆମେ କରିବା ନାହିଁ। କିନ୍ତୁ ଆଜି ଶୁଭ କର୍ମ ଭିତରେ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ନବବଧୂ ପ୍ରବେଶ, ଦୀକ୍ଷା ଗ୍ରହଣ, ଦେବତା ଗଠନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା ଆଉ ଜଳାଶୟ ଆଜି ଆରମ୍ଭ କରିପାରିବେ, ପ୍ରତିଷ୍ଠା କରିପାରିବେ। ନବାନ୍ନ କ୍ରୟ ବିକ୍ରୟ କରିପାରିବେ। ବାଣିଜ୍ୟ, ନାଟ୍ୟ, ଚଳଚ୍ଚିତ୍ର ଆଜି ଆରମ୍ଭ କରିପାରିବେ। କୃଷି କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ହଳ ବି ନେଇପାରିବେ, ଆରମ୍ଭ କରିବେ। ବୀଜ ମଧ୍ୟ ଆଜି ପକାଇ ପାରିବେ। ନୌକା ଗଠନ, ନୌକା ଚାଳନ କରିବେ। ନୂତନ ଯାନବାହନ ମଧ୍ୟ ଆଜି କିଣିପାରିବେ। ନୂତନ ଶଯ୍ୟା କିଣିପାରିବେ। ଔଷଧ ମଧ୍ୟ ଆଜି ଆରମ୍ଭ କରିପାରିବେ। ଆଜି ଉତ୍ତରା ଫାଲ୍ଗୁନୀ ଓ ହସ୍ତା ନକ୍ଷତ୍ରରେ ମଧ୍ୟ ବିବାହ ପାଣିଗ୍ରହଣ ଯୋଗ ମଧ୍ୟ ଅଛି। ତଥାପି ଆଜି ଯାହାର ମୃତାହତ ହେଇଯିବ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ ହେଲେ ଦିନ 11ଟା 7 ପରେ ଆଉ 11ଟା 59 ଭିତରେ ହେଲେ ଏଇଠି ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋପଶୁ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଅନାଦି ତିଳକାଞ୍ଚନ ଦାନ କରି ଯଦି ଆମେ ପୁଷ୍କର ଶାନ୍ତି କରିବା, ତାର ପ୍ରତିକାର ହେଇପାରିବ। ଆଜି ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ପ୍ରଥମ ରଜ ଦର୍ଶନରେ କୌଣସି ଗଣ୍ଡଦୋଷ ନାହିଁ। ଆଜି ଆମେ ତାଳ ଆଉ ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧ ସପ୍ତମୀ ସ୍ନାନ। ଆଷାଢ଼ ମାସ ପଡ଼ିଛି ଆଉ ଏଇ ଗୁଣ୍ଡିଚାରୁ ବାହୁଡ଼ା ଭିତରେ, ଏଇ ପବିତ୍ର ସମୟ ଭିତରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ସପ୍ତମୀ ଯଦି ବୁଧବାର ପଡ଼ିଗଲା, ଏଇଟା ହେଉଛି ବୁଧ ସପ୍ତମୀ ଯୋଗ। ଯେମିତି ମାଘ ସପ୍ତମୀ, ସେମିତି ଇଏ ଯୋଗ। ଆଜି ସ୍ନାନ କରିବା ପାଇଁ ଯଦି ଆପଣ ପୁରୀରେ ଅଛନ୍ତି, ପୁରୀରେ ଥିବା ପଞ୍ଚତୀର୍ଥରେ ଯଦି ସକାଳୁ ସକାଳୁ ଆଜି ସ୍ନାନ କରୁଛନ୍ତି, ମାଘ ସପ୍ତମୀ ସ୍ନାନର ପବିତ୍ର ପୁଣ୍ୟ ଫଳ ମଧ୍ୟ ଆଜି ମିଳିଥାଏ। ତା ସହିତ ଆପଣ ଯେଉଁଠି ବି ଅଛନ୍ତି, ଯଦି ପାଖଆଖରେ କେଉଁଠି ବି ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀରେ ଯଦି ଆଜି ସ୍ନାନ କରୁଛନ୍ତି ସକାଳୁ, ତାହେଲେ ଏଇ ବୁଧ ସପ୍ତମୀ ସ୍ନାନର ଯେଉଁ ପୁଣ୍ୟ ଫଳ ଅଛି ଆପଣଙ୍କୁ ମିଳିବ। ଆମେ ଏଇ ଯେଉଁ ପବିତ୍ର ପବିତ୍ର ସ୍ନାନ କାହିଁକି କରନ୍ତି ନା ଶରୀରରେ କରାଯାଇଥିବା ଶାରୀରିକ କିଛି ଭୁଲ ଭଟକା, କିଛି କଷାୟ କଳମସ ଯେଉଁ ଆମ ସାଥିରେ ସାଙ୍ଗ ହେଇକି ଯାଇଥାଏ। ଯେମିତି ଆମେ ସବୁଦିନ ସକାଳୁ ଗାଧଉଛନ୍ତି, କାହିଁକି ନା ଗାଧୋଇଲା ପରେ ଶରୀରରେ ଯଦି କିଛି ମଇଳା, କିଛି ଗନ୍ଦଗି ରହିଯାଇଥିବ, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆମେ ସବୁଦିନ ସ୍ନାନ କରୁଛନ୍ତି। କିନ୍ତୁ ଏଇ ଯେଉଁ ବିଶେଷ ଦିନ ଗୁଡ଼ାର ସ୍ନାନ ପଡ଼େ, ସେଦିନ ଯଦି ଆମେ ସ୍ନାନ କରନ୍ତି, ତାହେଲେ ଏହି ସ୍ନାନର ପବିତ୍ର ଫଳ ମଧ୍ୟ ଆମକୁ ମିଳେ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଶୁଣିବା। ମେଷ ରାଶିରେ ଆଜି ଆର୍ଥିକ ଲାଭ ଆପଣଙ୍କର ହେଇପାରେ। ବୃଷ ରାଶିରେ ପିଲାଙ୍କ ପାଇଁ ଆଜି ଖୁସି ଅନୁଭବ କରିବେ। ମିଥୁନ ରାଶିରେ କେହି ଆଜି ଆପଣଙ୍କୁ ଅପମାନିତ କରିପାରନ୍ତି। କର୍କଟ ରାଶିରେ କିଛି ଦ୍ରବ୍ୟ ଆପଣ ଘରକୁ କିଣିକି ଆଣିପାରନ୍ତି କିମ୍ବା କେହି ଆପଣଙ୍କୁ ଉପହାର ସ୍ୱରୂପରେ ଦେଇପାରନ୍ତି। ସିଂହ ରାଶିରେ ଆଜି ଆପଣଙ୍କୁ ମଧ୍ୟ ନିଜେ କୌଣସି ଏମିତି କର୍ମ କରିଥିବେ, ଅପମାନ ପାଇପାରନ୍ତି। ସେଥିପାଇଁ କର୍ମ କରିବା ପୂର୍ବରୁ ଟିକେ ଭାବିବା ଦରକାର। କନ୍ୟା ରାଶିରେ ଆପଣଙ୍କୁ କେହି ପ୍ରଶଂସା କରିପାରନ୍ତି। ତୁଳା ରାଶିରେ ଆଜି ବନ୍ଧୁଙ୍କ ସହିତ ବିଦ୍ୱେଷ ଭାବ ରହିପାରେ। ବିଛା ରାଶିରେ ଅର୍ଥହାନିର ଯୋଗ ଅଛି, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଧନୁରାଶିରେ ଯାତ୍ରାରେ ଶୁଭ ଅଛି। ଯେକୌଣସି ଜାଗାକୁ ଆଜି ଯିବେ, ଯାତ୍ରା ନିଶ୍ଚିତ ରୂପେ ଶୁଭ ମଙ୍ଗଳମୟ ହେବ। ମକର ରାଶିରେ ଦୁର୍ଘଟଣାର ଭୟ ଯେହେତୁ ଅଛି, ଘରୁ ବାହାରିଲା ବେଳେ ଭଗବାନଙ୍କୁ ସମର୍ପଣ କରି ଯଥା ଭଗବାନଙ୍କର ନାମ ନେଇ ଆପଣ ଘରୁ ବାହାରନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ନ ହେଇ ଗାଡ଼ି ଚଲାନ୍ତୁ। କୁମ୍ଭ ରାଶିରେ ଆଜି ଆପଣଙ୍କୁ କେଉଁଠୁ ଅର୍ଥ ମିଳିପାରେ, ଆର୍ଥିକ ଲାଭ ହେବାର ଯୋଗ ଅଛି। ମୀନ ରାଶିରେ ଆପଣଙ୍କ କର୍ମ ପାଇଁ ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।